ସୂଚନା ପ୍ରଯୁକ୍ତି କ୍ଷେତ୍ରରେ ମିଳିବ ନୂଆ ପରିଚୟ। ଏହି ଦିଗରେ ଆଗକୁ ବଢୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦେଶର ବଡ଼ ବଡ଼ ଶିଳ୍ପ ସଂସ୍ଥା ସହ ସିଧାସଳଖ ଆଲୋଚନା କରି ଓଡ଼ିଶାରେ ନିବେଶ ପାଇଁ ଅନୁରୋଧ କରୁଥିବାର ପ୍ରତିଫଳନ ଏବେ ଦେଖିବାକୁ ମିଳୁଛି। ନିକଟରେ ନୋଏଡା ସ୍ଥିତ HCL take campus ପରିଦର୍ଶନ ସମୟରେ ମୁଖ୍ୟମନ୍ତ୍ରୀ କରିଥିବା ଆହ୍ୱାନ ପରେ ରାଜ୍ୟ ସରକାର HCL take ଓ ସ୍ୱଦେଶୀ ଏଆଇ କମ୍ପାନୀ ସର୍ବମ ଏଆଇ ସହ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଏହି ଚୁକ୍ତି ଅନୁଯାୟୀ ପ୍ରାୟ 730 କୋଟି ବିନିଯୋଗରେ ଓଡ଼ିଶାରେ ଏକ global development centre, AI optimised data centre ଏବଂ ଏଆଇ ପାର୍କ ସ୍ଥାପନ କରାଯିବ। ସେହିଭଳି ଆସନ୍ତା 5 ବର୍ଷ ମଧ୍ୟରେ ମୋଟ 15,000 କୋଟିର ନିବେଶର ଲକ୍ଷ୍ୟ ରଖାଯାଇଛି। ଏହି ପ୍ରକଳ୍ପ ମାଧ୍ୟମରେ ରାଜ୍ୟର 6000ରୁ ଅଧିକ ଯୁବକ ଯୁବତୀଙ୍କ ପାଇଁ ସିଧାସଳଖ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆୟୋଜିତ କାର୍ଯ୍ୟକ୍ରମରେ ଏହି ଏମ୍ଓୟୁ ସ୍ୱାକ୍ଷର ହୋଇଥିଲା। ଏହି ଅବସରରେ ମୋହନ ଚରଣ ମାଝୀ କହିଛନ୍ତି, ଏହି ନିବେଶ ଓଡ଼ିଶାର ଟେକ୍ନୋଲୋଜି ଓ ଶିଳ୍ପ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟର ଶୁଭାରମ୍ଭ କରିବ। HCL ଟେକ୍ର ଗ୍ଲୋବାଲ ଡେଲିଭରି ସେଣ୍ଟର ଏବଂ ସର୍ବମ ଏଆଇର ଅତ୍ୟାଧୁନିକ ପ୍ରଯୁକ୍ତି ଓଡ଼ିଶାକୁ ଏଆଇ କ୍ଷେତ୍ରରେ ଏକ ସଶକ୍ତ ପରିଚୟ ଦେବ ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଡିଜିଟାଲ ଇଣ୍ଡିଆ ଅଭିଯାନର ଉଲ୍ଲେଖ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ସ୍ୱଦେଶୀ ଏଆଇ ପ୍ରଯୁକ୍ତି କୃଷି, ସ୍ୱାସ୍ଥ୍ୟ, ଶିକ୍ଷା ଓ ପ୍ରତିରକ୍ଷା ଭଳି କ୍ଷେତ୍ରରେ ନୂଆ ସମ୍ଭାବନା ସୃଷ୍ଟି କରିବ। ସେହିଭଳି ଗତ 2 ବର୍ଷରେ ଓଡ଼ିଶାକୁ 20 ଲକ୍ଷ କୋଟିରୁ ଅଧିକ ନିବେଶ ପ୍ରସ୍ତାବ ମିଳିଥିବା ଏବଂ 3 ଲକ୍ଷ କୋଟିରୁ ଅଧିକ ପ୍ରକଳ୍ପ କାର୍ଯ୍ୟକାରୀ ପର୍ଯ୍ୟାୟରେ ଥିବା କଥା ସେ ସୂଚନା ଦେଇଛନ୍ତି। ବ୍ୟୁରୋ ଇନପୁଟ ସହ ସୀମା ଶତପଥୀଙ୍କ ରିପୋର୍ଟ, ରିମା ନ୍ୟୁଜ୍।